ଭାଇ କହୁଥିଲେ ତ ସେଲ୍ଫି ନେବା ପାଇଁ, ଆମେ ବି ସ୍ୱାର୍ଥପର କାହିଁକି?
ଏଇଟା Ganesh sir, Ganesh sir, Ganesh sir.
ସମସ୍ତଙ୍କୁ ମୋର କନ୍ଧମାଳ ଭାଷାରେ ଜେଟା ଜହାରି। ସେଠି ଶୀତ, ଏଠି କା-କ-ର। ମୁଁ ଯେଉଁ ଗାଁରୁ ଆସିଛି ସେଇ ଗାଁର ନାଁ ଦାରିଙ୍ଗବାଡ଼ି, ଯାହାକୁ ଆପଣମାନେ କିଏ ଦାର୍ଜିଲିଂ କହୁଛନ୍ତି, କିଏ କାଶ୍ମୀର କହୁଛନ୍ତି। ତେବେ ମୁଁ କହିବି ମୁଁ ଶୀତର ଗାଁରୁ ଆସିଛି। ଶୀତ ମୋତେ ପ୍ରତିଦିନ ତାର କୋମଳ ଆଲିଙ୍ଗନରେ ବୋକ ଦେଉଛି, ସ୍ନେହ ଦେଉଛି, ଆଦର ଦେଉଛି, ବେଳେ ବେଳେ ଭଲ ପାଉଛି ଆଉ ବେଳେ ବେଳେ ଘୃଣା ବି କରୁଛି।
ତେଣୁ ଏପଟେ ପଳେଇ ଆସିଛ।
ହଁ, କହିଲେ ଭୁଲ ହେବ ନାହିଁ। ତେଣୁ କା-କ-ରର ଡାକରାରେ କିଛି ଦିନ ପାଇଁ ମୁଁ ଶୀତକୁ ଅଭିମାନ କରି ଏଠିକି ଆସିଛି। କା-କ-ରର ଏଇ 2 ଦିନ ବ୍ୟାପୀ ମନମୁଗ୍ଧକାରୀ କାର୍ଯ୍ୟକ୍ରମର ଏ ଅନ୍ତିମ ପର୍ଯ୍ୟାୟ, ଯାହାକୁ ସଭାପତିତ୍ୱ କରୁଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରାକ୍ତନ ସଭ୍ୟ, ମୋର ବଡ଼ ଭାଇ, ଜଣେ ସୁସାହିତ୍ୟିକ ଶ୍ରୀଯୁକ୍ତ ଅଶୋକ ପଟ୍ଟନାୟକ ମହୋଦୟ। ଏକ ବ୍ୟତିକ୍ରମ ହେଲା, ବୁଲୁ ଭାଇ ମୋତେ ଠେଲିଦେଲେ ଗୋଟେ ପଥୁରିଆ ପାହାଡ଼ ଭିତରକୁ ବୁଲିଯିବା ପାଇଁ। ସେଠି ଦେଖିଲି ଗୋଟେ ଶିବଲିଙ୍ଗ, ଦର୍ଶନ କଲି। ଆସିଲା ବେଳେ ଏଠି ଢୋ କାର୍ଯ୍ୟକ୍ରମ ସରିଗଲାଣି, କଲେକ୍ଟର ଚାଲିଗଲେଣି। ଯାହା ବି ହଉ, ତାଙ୍କୁ ତ ସମ୍ବୋଧିତ କରିବାକୁ ପଡ଼ିବ। ରାଜ୍ୟ ସରକାରଙ୍କର ଅର୍ଥରେ ଯେହେତୁ ଏ କାର୍ଯ୍ୟକ୍ରମ ହେଉଛି, ତାର ଜିଲ୍ଲା ପ୍ରତିନିଧି ହେଉଛନ୍ତି ବୁଲୁ ଭାଇ, ମୋର ଅତି ପ୍ରିୟ ମଣିଷଟିଏ। ସେ ମୋର ନିବେଦନକୁ ରକ୍ଷା କରି 7 ଦିନ ବ୍ୟାପୀ ଶୀତ ଆସରକୁ ଯାଇଥିଲେ ଦାରିଙ୍ଗବାଡ଼ି। ଶୀତର ଚୁମା ସେ ଖାଇଛନ୍ତି, ତାଙ୍କୁ କେମିତି ଲାଗିଛି ମୁଁ ଏପର୍ଯ୍ୟନ୍ତ ପଚାରି ନାହିଁ। ଆଜିର ଉଦ୍ଘାଟକ, ତାଙ୍କରି ଅବର୍ତ୍ତମାନରେ ଅନୁପସ୍ଥିତିରେ ତାଙ୍କୁ ମୁଁ ସ୍ମରଣ କରୁଛି, ଧନ୍ୟବାଦ ଜଣାଉଛି ଜିଲ୍ଲାପାଳ ମହୋଦୟ ଡକ୍ଟର ଅଜିତ କୁମାର ମିଶ୍ର। ଅନ୍ୟତମ ସମ୍ମାନିତ ଅତିଥି ମଝିରେ ବସିଛନ୍ତି ବଡ଼ ଭାଇ ଗୋପାଳ କୃଷ୍ଣ ସାମନ୍ତରାୟ। ତାଙ୍କୁ ସମସ୍ତେ ଆମେ ଜାଣୁ, ଟିଭିର ଜଣେ ସେ ପପୁଲାର ପର୍ସନାଲିଟି, ଡ୍ରାମାର ଜଣେ ପପୁଲାର ପର୍ସନାଲିଟି। ମୋର ବନ୍ଧୁ ବଳରାମ ନାଗା ମୋ ଭଳି ଏକ ପଛୁଆ ଅଞ୍ଚଳରୁ ଆସିଛନ୍ତି, ରାଜୋଡ଼ା ଅଞ୍ଚଳରୁ ଆସିଛନ୍ତି ସତ, ହେଲେ ପଛୁଆ ଅଞ୍ଚଳ ଏଇଥିପାଇଁ କହିବି, ଗଜପତି କନ୍ଧମାଳର ପ୍ରଗତିରେ ସେମିତି କିଛି ବଡ଼ ଆଖିଦୃଶିଆ ପରିବର୍ତ୍ତନ ଏଯାଏଁ ହେଇନାହିଁ। ଏ ସମସ୍ତଙ୍କୁ ମୁଁ ଆଜିର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ଆପଣମାନଙ୍କୁ, ଡକ୍ଟର ରାଜେନ୍ଦ୍ର ବେହେରାଙ୍କୁ। ମୋର ବି ଆଖିର ଦୋଷ କି ଚଷମାର ଦୋଷ, ବେଳେ ବେଳେ ମୋ ସ୍ତ୍ରୀ ମୋ ଆଗରେ ହଲିବାର ମୁଁ ଅନୁଭବ କରେ। ବସିଛି ମଞ୍ଚ ସାମ୍ନାରେ ସେ, ମୁଁ ପଚାରେ ତମେ କାହିଁକି ହଲୁଛ? ସେ କହେ ନାହିଁ ତ ମୁଁ ଠିକ ଅଛି। ଅବଶ୍ୟ ବେଳେ ବେଳେ ଯେତେବେଳେ ଗୀତ ଟିଭିର ବାଜେ, ସିଏ ଜଣେ ଥିଲେ ନାଚୁଥାଏ। ମୁଁ ଭାବେ ବୋଧେ ନାଚିବାର ଅଭ୍ୟାସରେ ସେ ହଲୁଛି, କିନ୍ତୁ ଆଜି ଜାଣିଲି ଯେ ଚଷମା ବି ହଲେ ମୋର ଆଖି ବି ହଲୁଛି। ମୁଁ ସାରଙ୍କ ପାଖକୁ ଅତି ନିକଟରେ ଯିବି ବ୍ରହ୍ମପୁର।
ସବୁଠୁ ବଡ଼ କଥା ଆଉ କିଏ ହଲୁନାହାନ୍ତି।
ସମସ୍ତଙ୍କୁ
ସବୁଠୁ ବଡ଼ କଥା ଆଉ କିଏ ହଲୁନାହାନ୍ତି।
ହଁ, ନାଇଁ, ମୁଁ ସେଇଥିପାଇଁ ଧନ୍ୟ ମନେ କରିଛି, ଅନ୍ତତଃ ସେ ହଲୁଛି, ଆଉ କିଏ ହଲୁନାହାନ୍ତି। ସେ ହଲୁଛି ବୋଲି ମୁଁ ଅନୁଭବ କରୁଛି। ମୁଁ କହିଲେ ବି ସେ ରାଗୁଛି ଏବଂ ପରେ ତାର ଅଭ୍ୟାସ ହେଇଗଲାଣି, ସେ ଆଉ ରାଗୁନାହିଁ। ତ ସେ କହୁଛି ସତରେ ମୁଁ ହଲୁଛି, ତମେ ଚିନ୍ତା କରନି। ତେବେ ସମସ୍ତଙ୍କୁ ସ୍ୱାଗତ କରୁଛି, କବି ବନ୍ଧୁମାନଙ୍କୁ, କବୟିତ୍ରୀ ମାନଙ୍କୁ, ସଂଯୋଜକ ଭଉଣୀମାନଙ୍କୁ, ସଂଯୋଜିକା ଭଉଣୀମାନଙ୍କୁ, ସଂଯୋଜକ ଭାଇମାନଙ୍କୁ, ଏବଂ ଏହାର ସର୍ବଶ୍ରେଷ୍ଠ ଶ୍ରେୟ ଦେଉଛି ମୋର ଅତି ପ୍ରିୟ ମଣିଷ ପଛରେ ଠିଆ ହେଇଛନ୍ତି, ମୋବାଇଲକୁ ସେ ସେଲ୍ଫି ଅପଲୋଡ କରୁଛନ୍ତି, କଣ ଜାଣିନି, ବୁଲୁ ଭାଇଙ୍କୁ। ବିପଦ କହିବି, ବେଶୀ ସମୟ ନେବି ନାହିଁ ଆପଣଙ୍କର। କନ୍ଧମାଳରୁ ଆସିଛି, ମୁଁ କଣ ବା ଜାଣିଛି। କନ୍ଧମାଳର ଉପାନ୍ତ ଅଞ୍ଚଳ ଦାରିଙ୍ଗବାଡ଼ି ଶୀତ ପାଇଁ ପ୍ରସିଦ୍ଧ ବୋଲି ସମସ୍ତେ କହୁଛନ୍ତି। କାଲି ଫଟୋରେ ଭାଇରାଲ ହେଇଯାଇଛି, ସେଠି କୁଆଡେ ବାଘ ମାତିଛି, ଗୋଟେ ଲୋକଙ୍କୁ କାମୁଡୁଛି, ତାକୁ ଏଇଭଳି ଭାବରେ ଭାଇରାଲ କରି ଦିଆଯାଇଛି। 3 ଦିନ ହେଲା ପର୍ଯ୍ୟଟକଙ୍କର ପାଦ ପଡିନାହିଁ ଦାରିଙ୍ଗବାଡ଼ିରେ। ରାସ୍ତା ସାରା ମତେ ଟେଲିଫୋନ, ଭାଇ କଣ ସତରେ ବାଘ ମାତିଛି? ହଁ ମାତିଛି। କି ବାଘ? ଭାଇରାଲ ବାଘ ବୋଲି କହିଲି ମୁଁ। ଶେଷରେ ପୋଲିସ ଷ୍ଟେସନକୁ ଟେଲିଫୋନ କଲି ଯେ ଜଣେ ସୁଶ୍ରୀ ଚନ୍ଦ୍ରିକା ସ୍ୱାଇଁ, ଜଣେ ଅତି ସୁନ୍ଦରୀ ମହିଳା ଜଣକ ଅଛନ୍ତି ସୁଶ୍ରୀ, ତାଙ୍କୁ କହିଲି ମ୍ୟାଡାମ କଣ ହେଇଛି? ନାଇଁ ଭାଇ, ଆମ ପାଖରେ ମେସେଜ ପହଞ୍ଚିଲାଣି, ସତର ବାଘ ନୁହେଁ, କେହି ଜଣେ ଦାରିଙ୍ଗବାଡ଼ିକୁ ବଦନାମ କରିବା ପାଇଁ ଏମିତି କରିଛନ୍ତି, ଆମେ ଏସପିଙ୍କ ସହିତ କଥା ହେଇକି କିଛି ଗୋଟେ ବ୍ୟବସ୍ଥା କରୁଛୁ।
ଏଭଳି ଏକ ବଦନାମ ପାଉଥିବା ଗାଁରୁ ମୁଁ ଆସିଛି, ବେଳେ ବେଳେ ଶୀତ ପାଇଁ, ବେଳେ ବେଳେ ମିଛ ମିଛ ବାଘର ଆକ୍ରମଣ ପାଇଁ। ଏବଂ ଆପଣମାନେ ଜାଣିଥିବେ, 2007-8ରେ ସାମ୍ପ୍ରଦାୟିକ ଦଙ୍ଗା ପାଇଁ କୁପ୍ରସିଦ୍ଧ ମୋ ଗାଁ, ଯେଉଁଠି ଜାତି ଧର୍ମ ବିବିଧତାର ରକ୍ତରେ ରଞ୍ଜିତ ହେଇଥିଲା ମୋ ମାଟି, ମୁଁ ସେଇ ମାଟିରୁ ଆସିଛି। ଯାହାର ଏନ୍ତୁଡ଼ିଶାଳ ଥିଲା ବ୍ରାହ୍ମଣୀ ଗାଁ, ମୁଁ ସେଇ ମାଟିରୁ ଆସିଛି। ବେଳେ ବେଳେ ଏଇଥିପାଇଁ ଲଜ୍ଜାବୋଧ କରେ ମୁଁ। ଯାହା ବି ହଉ, ମତେ କିନ୍ତୁ ଲାଗୁଛି ବୁଲୁ ଭାଇକୁ ଦେଖିବା ପରେ, ମୁଁ ଯେଉଁ ପରିସ୍ଥିତିରେ ଦାରିଙ୍ଗବାଡ଼ିରେ ଶୀତ ଉତ୍ସବଟିଏ କରୁଛି, ଏଠି ଲାଗୁଛି ବୁଲୁ ଭାଇର ଅବସ୍ଥା ବି 12:30 ବାଜି ଯାଉଛି ଏ କାର୍ଯ୍ୟକ୍ରମଟିଏ କରିବା ପାଇଁ। ଏତିକି ଡିଫରେଣ୍ଟ ହେଲା ଯେ ମୋ ପାଖରେ ମାତ୍ର ଜଣେ ସହଯୋଗୀ ଅଛନ୍ତି, ତାଙ୍କ ପାଖରେ ଡଜନେ ଖଣ୍ଡେ ଅଛନ୍ତି। ରାତି କାଲି 11ଟା ଭାଇ ପହଞ୍ଚିଲେ କି ଆପଣ? ମୁଁ କହିଲି, ଭାଇ, ମୁଁ ପହଞ୍ଚିଗଲି ସହି ସଲାମତ, ମୋ ପାଇଁ ବ୍ୟସ୍ତ ହବାର କିଛି ନାହିଁ। ସେ ଭଲ ବ୍ୟବସ୍ଥା କରିଥିଲେ। ଯୋଉମାନେ ସସ୍ତ୍ରୀକ ଆସୁଛନ୍ତି ତାଙ୍କ ପାଇଁ ଏଠି ଗୋଟେ ସୁନ୍ଦର ଆୟୋଜନ କରିଛନ୍ତି, ଯୋଉମାନେ ଏକଲା ଏକଲା ଆସୁଛନ୍ତି ତାଙ୍କୁ ଗୋଟେ ଲଜ୍ ଫଜରେ ରଖିଦେଇଛନ୍ତି। ମୁଁ ଭାବିଲି ପରମ ସୌଭାଗ୍ୟ, ମୁଁ ମୋ ସ୍ତ୍ରୀକୁ ଆଣିଛି, ଏଇଠି ରହିବାର ସୁଯୋଗ ପାଇଲି। ସକାଳେ ଗିଜରରୁ ପାଣି ଟିକେ ମିଳିଲା, ଥଣ୍ଡା ପାଣି ମୋ ମିସେସ୍ ଦେହରେ ଯାଉନି, ଯାହା ହଉ ତାଙ୍କୁ ତା ପାଇଁ ଗୋଟେ ସନ୍ତୁଷ୍ଟି, ତାକୁ ନେଇ ଗରମ ପାଣି ମୁଁ ନିଜେ ଆଗେ ଆଜି ଦେଇଛି। ଖୁସି ଲାଗିଲା ବୁଲୁ ଭାଇଙ୍କୁ, ସେଇଥିପାଇଁ ପୁଣି ଥରେ ଧନ୍ୟବାଦ ଦେବି। ତେବେ ଗୋଟିଏ କଥା କହିବି, ସାହିତ୍ୟରେ ଗତି କାହିଁକି? ଆମେ ସମସ୍ତେ କହୁଛୁ, ଭାଇମାନେ କବିତାରେ ସୁନ୍ଦର ସୁନ୍ଦର ପଙ୍କ୍ତି ଗୁଡ଼ିକ ଛାଡୁଥିଲେ। ଭାଇ ତ ଫେସବୁକ୍ ଉପରେ ବଢିଆ ଆକ୍ରମଣାତ୍ମକ ବ୍ୟାଟିଂ କରିଛନ୍ତି। ବୋଧେ ଯୋଉମାନେ ଫେସବୁକ୍ ସେଲ୍ଫିରେ ଅଛନ୍ତି ସେମାନେ ଆଜି ପିନ୍ ବୋଲ୍ଡ ହେଇଯାଇଥିବେ, ଯଦି ପ୍ରକୃତିରେ ସେମାନେ ଏଇ ଚଞ୍ଚକତା ନେଇ, ପ୍ରବଞ୍ଚନା ନେଇ ସାହିତ୍ୟ ଲେଖୁଥିବେ। ମୋ ମନରେ ଗୋଟିଏ ପ୍ରଶ୍ନ, ମୁଁ ଏଠି ଆପଣମାନଙ୍କୁ କୌଣସି ଉତ୍ତର ଦେବାକୁ ଆସିନି। ମତେ ଲାଗୁଛି କୌଣସି ନା କୌଣସି ସ୍ଥାନରେ ଆମେ ଝୁଣ୍ଟି ପଡୁଛୁ, ସେଇଥିପାଇଁ ଓଡ଼ିଆ ସାହିତ୍ୟ ଆଜି ପଛେଇ ଗଲା ଭଳି ମୁଁ ଅନୁଭବ କରୁଛି। କହୁଥିଲେ ବନ୍ଧୁ ଯେ ଏଠି ଯେତିକି ବସିଛନ୍ତି ଭୁବନେଶ୍ୱର କଟକରେ ସେତିକି ବସୁନାହାନ୍ତି। ମୁଁ ମଧ୍ୟ ସମର୍ଥନ କରୁଛି। ଦାରିଙ୍ଗବାଡ଼ି ଶୀତ ଉତ୍ସବରେ ବୁଲୁ ଭାଇ ସତ କହିବେ, ମୁଁ ଜମା ମିଛ କହୁନାହିଁ, 7000 ଲୋକ କବିତା ଶୁଣୁଥିଲେ। ମୁଁ ମିଛ କହୁନାହିଁ, ବୁଲୁ ଭାଇଙ୍କୁ ଆପଣ ପଚାରନ୍ତୁ।